ତ ଫ୍ରେଣ୍ଡସ୍, ଆଉ ଗୋଟେ ପ୍ରୋବ୍ଲେମ ହେଉଛି, ବହୁତ ଜଣଙ୍କୁ ଥଣ୍ଡା ପ୍ରୋବ୍ଲେମ ଥାଏ, ତ ସେମାନେ ବାରମ୍ବାର ମୁଣ୍ଡ ଧୋଇ ପାରି ନଥାନ୍ତି। ସେମାନେ ସପ୍ତାହକୁ ଥରେ ମୁଣ୍ଡ ଧୋଇଥାନ୍ତି। ତ ସେମିତି ହେଲେ ତ ଆମର ହେୟାର ନିହାତି ଭାବରେ ଅପରିଷ୍କାର ହିଁ ରହିବ ଏବଂ ଆମର ହେୟାର ଫଲ୍ ବା ଡେଣ୍ଡ୍ରଫ, ଡ୍ୟାମେଜ ହେୟାର ଏଇସବୁ ଷ୍ଟାର୍ଟ ହେଇଯିବ। ତ ସେଇ ସବୁ ସିଚୁଏସନରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍ ନା, ଏବେ ମାର୍କେଟରେ ବହୁତ ଗୁଡ଼ିଏ ବ୍ରାଣ୍ଡର ଡ୍ରାଏ ସାମ୍ପୁ ଆସୁଛି, ଆପଣ ଚାହିଁଲେ ତାକୁ ୟୁଜ୍ କରିପାରିବେ। ତ ଏହାକୁ ଆପଣ ଆପଣଙ୍କ ହେୟାର ଆଉ ସ୍କାଲ୍ପରେ ଆପ୍ଲାଏ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ହେୟାର ଯେଉଁ ଏକ୍ସେସ୍ ଅଏଲ୍ ଥାଏ, ଏଇଟା ତାକୁ ରିମୁଭ୍ କରିଦେଇଥାଏ। ହେଲେ ଫ୍ରେଣ୍ଡସ୍, ତା ମାନେ ନୁହେଁ କି ଏଇଟା ହେଉଛି ସଲ୍ୟୁସନ। ଏଇଟା ମୁଁ କହୁଛି ଯେତେବେଳେ ବହୁତ ଖରାପ ପରିସ୍ଥିତିରେ ଆପଣଙ୍କ ହେୟାର ବହୁତ ଅପରିଷ୍କାର ହେଇଯାଉଛି, କିନ୍ତୁ ଥଣ୍ଡା ପାଇଁ ଆପଣ ନିଜର ହେୟାରକୁ ୱାଶ୍ କରିପାରୁନାହାନ୍ତି, ତ ସେଇ ସବୁ ସିଚୁଏସନରେ ଆପଣ ଏଇ ଡ୍ରାଏ ସାମ୍ପୁର ୟୁଜ୍ କରିପାରିବେ। କିନ୍ତୁ ଏଇଟା ଆଦୌ ବି ସଲ୍ୟୁସନ। ଆପଣ ଯଦି ପାଣି ଏବଂ ସାମ୍ପୁର ହିଁ ଆପଣଙ୍କ ହେୟାରକୁ ୱାଶ୍ କରୁଛନ୍ତି, ସେଇଟା ଆପଣଙ୍କ ହେୟାର ପାଇଁ ବହୁତ ଭଲ, କାହିଁକିନା ସେଇଟା ଆପଣଙ୍କ ହେୟାରକୁ ବହୁତ ଭଲ ଭାବରେ କ୍ଲିନ୍ କରିଦେଇଥାଏ। ତେଣୁ ଆପଣ ଟ୍ରାଏ କରନ୍ତୁ କି ୱିକଲି 2ରୁ 3 ଥର ଆପଣଙ୍କ ହେୟାରକୁ ୱାଶ୍ କରିବେ। ଯଦି ଆପଣଙ୍କର ବହୁତ ଥଣ୍ଡା ପ୍ରୋବ୍ଲେମ ରହୁଛି, ଆପଣ ଧୋଇ ପାରୁନାହାନ୍ତି, ତେବେ ସେଇ ସିଚୁଏସନରେ ଆପଣ ଏଇ ଡ୍ରାଏ ସାମ୍ପୁର ୟୁଜ୍ କରିପାରିବେ। ମୁଁ କିଛି ଭଲ ଭଲ ଡ୍ରାଏ ସାମ୍ପୁର ଲିଙ୍କ ଆପଣଙ୍କୁ ମୋର ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ମଧ୍ୟ ଚେକ୍ କରିକି ନେଇପାରିବେ। ଟିପ୍ସ ନମ୍ବର 7ରେ ହେଉଛି, ତ ଫ୍ରେଣ୍ଡସ୍, ଏଇ ସିଜନରେ ଆଉ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ଯେଉଁଟାକି ସମସ୍ତେ ଫେସ୍ କରିଥାନ୍ତି, ସେଇଟା ହେଉଛି ଡେଣ୍ଡ୍ରଫ୍। ତ ଏଇ ଡେଣ୍ଡ୍ରଫ୍କୁ ଆପଣ କିପରି ରିମୁଭ୍ କରିପାରିବେ, ତ ସେଇ ଉପରେ ମୁଁ ଅଲରେଡ଼ି ଗୋଟେ ଡିଟେଲ୍ସରେ ପୁରା ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତେବେ ମୁଁ ତାର ଲିଙ୍କ ମୋର କମେଣ୍ଟ ବକ୍ସରେ ଏବଂ ଡେସ୍କ୍ରିପସନ ବକ୍ସରେ ସେୟାର କରିଦେଇଥିବି, ଆପଣ ଚାହିଁଲେ ସେଇଠି ଯାଇକି ମଧ୍ୟ ଦେଖିପାରିବେ। ଡେଣ୍ଡ୍ରଫ୍କୁ ଯଦି ଆପଣ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ହେୟାରକୁ କ୍ଲିନ୍ ରଖିବା ଦରକାର। ଆପଣ ଆପଣଙ୍କ ହେୟାରକୁ ଯେତେ କ୍ଲିନ୍ ରଖିବେ, ଆପଣ ଦେଖିବେ କି ଆପଣଙ୍କର ଡେଣ୍ଡ୍ରଫ୍ ମଧ୍ୟ ଧୀରେ ଧୀରେ କମିଯିବ। ଯଦି ଆପଣ ଆପଣଙ୍କ ହେୟାରକୁ କ୍ଲିନ୍ ରଖୁନାହାନ୍ତି, ଠିକ୍ ଟାଇମରେ ଆପଣଙ୍କର ହେୟାରକୁ ୱାଶ୍ କରୁନାହାନ୍ତି, ତେବେ ଆପଣଙ୍କ ଠାରେ ଏଇ ଡେଣ୍ଡ୍ରଫ୍ ପ୍ରୋବ୍ଲେମ ଦେଖାଯିବ ଏବଂ ଆପଣଙ୍କର ହେୟାର ଫଲ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ଆପଣ ମୁଣ୍ଡ ଧୋଇବାରେ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଲେମ୍ବୁକୁ ମଧ୍ୟ ଆପଣଙ୍କ ସ୍କାଲ୍ପରେ ଘଷିକି ଗୋଟେ ଘଣ୍ଟା ରଖନ୍ତୁ ଏବଂ ତାପରେ ଆପଣଙ୍କ ମୁଣ୍ଡ ଆପଣ ଧୋଇ ଦିଅନ୍ତୁ। ତ ଲେମ୍ବୁ ମଧ୍ୟ ଆମର ଡେଣ୍ଡ୍ରଫ୍ ପାଇଁ ବହୁତ ଭଲ କାମ କରିଥାଏ। ଏବଂ ଏବେ ମାର୍କେଟରେ ବହୁତ ଗୁଡ଼ିଏ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ମଧ୍ୟ ଆସିଲାନି, ଯେମିତିକି ପତଞ୍ଜଳିର ହଉ, ଡଭ୍ର ହଉ, ହେଡ୍ ଆଣ୍ଡ ସୋଲ୍ଡରର ହଉ, ହିମାଲୟର, ବାୟୋଟିକ୍ର। ତ ଆପଣ ଚାହିଁଲେ ଆପଣଙ୍କର ଡେଣ୍ଡ୍ରଫ୍କୁ ରିମୁଭ୍ କରିବା ପାଇଁ ଏଇ ସବୁ ଆଣ୍ଟି ଡେଣ୍ଡ୍ରଫ୍ ସାମ୍ପୁ ଗୁଡ଼ିକ ମଧ୍ୟ ୟୁଜ୍ କରିପାରିବେ। ଟିପ୍ସ ନମ୍ବର 8ରେ ହେଉଛି, ତ ଫ୍ରେଣ୍ଡସ୍, ଆମେ ଯେମିତି ୱିକଲି ଆମ ଫେସ୍ରେ ଫେସ୍ ମାସ୍କ ଲଗାଉଛୁ, ଠିକ୍ ସେମିତି ଆମକୁ ୱିକଲି ବା ମନ୍ଥଲି ଆମର ହେୟାରରେ ମଧ୍ୟ ହେୟାର ମାସ୍କ ଲଗାଇବା ଦରକାର, ଯାହାଦ୍ୱାରା କି ଆମ ହେୟାରକୁ ଏକ୍ସଟ୍ରା ପ୍ରୋଟିନ୍ ମିଳିବ, ଆମର ହେୟାର ଗ୍ରୋଥ ଭଲ ହେବ, ଆମର ଯେଉଁ ସ୍ପ୍ଲିଟ୍ ଏଣ୍ଡ ପ୍ରୋବ୍ଲେମ୍ ଅଛି ସେଇଟା ମଧ୍ୟ ସଲ୍ଭ ହେବ। ତେଣୁ ଆପଣ ୱିକଲି ବା ମାସରେ ଥରେ ଚେଷ୍ଟା କରନ୍ତୁ କି ଆପଣଙ୍କ ହେୟାରରେ ହେୟାର ମାସ୍କ ଲଗେଇବେ। ତ ସେଥିପାଇଁ ଆପଣ 2 ଚାମଚ ଦହି ନିଅନ୍ତୁ, ଗୋଟେ ଚାମଚ ଆପଣ ମହୁ ନିଅନ୍ତୁ, ଗୋଟେ ଚାମଚ ଆପଣ ନଡ଼ିଆ ତେଲ ନିଅନ୍ତୁ ଏବଂ ଆଉ ଗୋଟେ ଚାମଚ ଆପଣ ଏଲୋଭେରା ଜେଲ୍ ନିଅନ୍ତୁ। ତ ଏଇ ଚାରୋଟିକୁ ଆପଣ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତ ଯେତେବେଳେ ଏଇ ଚାରୋଟି ଭଲ ଭାବରେ ମିକ୍ସ ହେଇଯାଉଛି, ସେତେବେଳେ ଆପଣ ଆପଣଙ୍କ ହେୟାରର ସ୍କାଲ୍ପରେ, ଆପଣଙ୍କର ହେୟାର ଲେନ୍ଥରେ, ଆପଣଙ୍କ ହେୟାର ଟିପ୍ରେ ସବୁଆଡ଼େ ୟାକୁ ଭଲ ଭାବରେ ଲଗେଇ ନିଅନ୍ତୁ। ଗୋଟେ ଘଣ୍ଟା ଗଲା ପରେ ଆପଣ ଯେକୌଣସି ମାଇଲ୍ଡ ସାମ୍ପୁରେ ଆପଣଙ୍କର ମୁଣ୍ଡ ଧୋଇ ଦିଅନ୍ତୁ ଏବଂ ଆପଣ ସେଇଦିନ କଣ୍ଡିସନର ଆପ୍ଲାଏ କରନ୍ତୁ ନାହିଁ, କାହିଁକିନା ଏଇଟା ଆମ ହେୟାର ପାଇଁ ଗୋଟେ କଣ୍ଡିସନର କାମ କରିଥାଏ। ତେଣୁ ଆପଣ ଚାହିଁଲେ ସେଇଦିନ କଣ୍ଡିସନର ଆପ୍ଲାଏ ମଧ୍ୟ ନ କରିପାରନ୍ତି। ତ ଏଇ ମାସ୍କ ଦ୍ୱାରା ଆପଣଙ୍କ ହେୟାରର ଫ୍ରିଜିନେସ୍ ରିମୁଭ୍ ହେଇଥାଏ, ଡ୍ୟାମେଜ ହେୟାର ରିପେୟାର ହେଇଥାଏ ଏବଂ ଆପଣଙ୍କର ହେୟାର ସଫ୍ଟ ଆଉ ସ୍ମୁଥ ମଧ୍ୟ ହେଇଥାଏ। ତେଣୁ ନିହାତି ଭାବରେ ଆପଣ ଏଇ ମାସ୍କଟିକୁ ଟ୍ରାଏ କରନ୍ତୁ। ଟିପ୍ସ ନମ୍ବର 9ରେ ହେଉଛି, ତ ଫ୍ରେଣ୍ଡ, ସବୁବେଳେ ଆପଣଙ୍କର ମୁଣ୍ଡ କୁଣ୍ଡେଇବା ପାଇଁ ଆପଣ ଏଇ ଟାଇପ୍ର ପାନିଆକୁ ଏଭଏଡ୍ କରି ଆପଣ ସବୁବେଳେ ଏଇ ଟାଇପ୍ର ପାନିଆକୁ ହିଁ ୟୁଜ୍ କରନ୍ତୁ। ଏମିତି ବଡ଼ ଦାନ୍ତ ଥିବା ବାଲା ପାନିଆକୁ ହିଁ ୟୁଜ୍ କରନ୍ତୁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ପାନିଆ ହଉ, ପିଲୋ କଭର ହଉ ବା ଟାୱେଲ ହଉ, ଏଇସବୁ ଆପଣ ଆଉ କାହା ସହିତ ସେୟାର କରନ୍ତୁ ନାହିଁ। ଏଇସବୁ ଆପଣ ଆପଣଙ୍କର ପର୍ସନାଲ ଜିନିଷ ଭାବରେ ହିଁ ରଖନ୍ତୁ। ଏଇସବୁକୁ ଆପଣ ଯଦି ଆଉ କାହା ସହିତ ସେୟାର କରୁଛନ୍ତି, ତେବେ ଆପଣଙ୍କର ସ୍କାଲ୍ପ ଇନଫେକ୍ସନ ହେବା ସହିତ ଆପଣଙ୍କୁ ଡେଣ୍ଡ୍ରଫ୍ ହେବ ଏବଂ ଆଉ ଜଣଙ୍କ ମୁଣ୍ଡରେ ଯେଉଁ ଯେଉଁ ସବୁ ହେୟାର ପ୍ରୋବ୍ଲେମ ଗୁଡ଼ିକ ଅଛି, ହୁଏତ ସେଇ ସବୁ ଆପଣଙ୍କୁ ମଧ୍ୟ ଫେସ୍ କରିବା ପାଇଁ ପଡ଼ିପାରେ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସବୁବେଳେ କହିଛି କି ଆମର ସ୍କିନ୍ ପାଇଁ ହଉ କି ହେୟାର ପାଇଁ ହଉ, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ହେଲ୍ଦି ଡାଏଟ୍ ନେବା। ତ ଯଦି ଆପଣ ହେଲ୍ଦି ଡାଏଟ୍ ନ ନେଇକି ଆପଣ ବାହାରୁ ଯେତେ ବି ଯାହା କଲେ, ଆପଣଙ୍କର ହେୟାର ବା ସ୍କିନ୍ କେବେ ବି ଭଲ ରହିବନି। ତେଣୁ ସେଥିପାଇଁ ଆପଣ ଫାଷ୍ଟ ଗୋଟେ ହେଲ୍ଦି ଡାଏଟ୍ ନିଅନ୍ତୁ। ଆପଣ fruits, vegetable, vitamin C, omega 3, protein ଏଇସବୁ ନିଜ ଖାଇବାରେ ସାମିଲ କରନ୍ତୁ ଏବଂ ହେୟାର ପାଇଁ ଆପଣ ଦହି, ଅଁଳା, ପଇଡ଼ ପାଣି ଏଇସବୁ ମଧ୍ୟ ଆପଣ ନିଜ ଖାଇବାରେ ଏଡ୍ କରନ୍ତୁ।
ଏବଂ ଆପଣ ପାଣି ମଧ୍ୟ ସଫିସିଏଣ୍ଟ ପିଅନ୍ତୁ। ତ ଏଇ ସବୁ ଟିପ୍ସ ଗୁଡ଼ିକୁ ଆପଣ ନିଶ୍ଚିତ ଭାବରେ ଫଲୋ କରନ୍ତୁ। I Hope କି ମୋର ଏଇ ଭିଡ଼ିଓ ଜରିଆରେ ଆପଣଙ୍କର ହେୟାର ରିଲେଟେଡ୍ ଏଇ ମନସୁନରେ ଯେତିକି ପ୍ରୋବ୍ଲେମ ଫେସ୍ କରୁଥିବେ, ଆପଣ ତାର ସଲ୍ୟୁସନ ପାଇଯାଇଥିବେ। ତେଣୁ ଆପଣ ଆଉ ଡେରି ନ କରିକି ନିଜର ହେୟାର କେୟାର ରୁଟିନରେ ଏଇ ରୁଟିନକୁ ମଧ୍ୟ ସାମିଲ କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ନିଜ ଫ୍ୟାମିଲି ମେମ୍ବର ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୋ ଏମିତି ସପୋର୍ଟ ଆଉ ଭଲ ପାଇବା ମୋତେ ଦଉଥାନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.